ମମତାଙ୍କୁ ଘରୁ ଘୋଷାଡ଼ି ଆଣିଲା ପୋଲିସ, ସିଧା ହାଜତରେ। ଶୁଭେନ୍ଦୁ ମୁଖ୍ୟମନ୍ତ୍ରୀ ହେଲେ, ମମତାଙ୍କ ବଂଶୀ ବଜାଇ ଦେଲେ। ଟିଏମସି ହାରିଲା, ବିଜେପି ଜିତିଲା, ମମତାଙ୍କ ଗଡ଼ ଭାଙ୍ଗିଲା। ଜିଦ୍ କରୁଥିଲେ ମମତା, ବିଜେପି କାଟିଲା ଫିତା, ଜେଲରେ ଚକି ଫେସିବେ ମମତା। ଦର୍ଶକ ବନ୍ଧୁ, ଜେଲ ଯିବାକୁ ପ୍ରସ୍ତୁତ ହେଲେଣି ମମତା ବାନାର୍ଜୀ। ଏଣିକି ଆଉ ମମତାଙ୍କୁ କେହି ରକ୍ଷା କରିପାରିବେନି। ଯେତିକି ଗଙ୍ଗା ଗଲେ ସେତିକି ଫଳ ପାଇଲେ। ବଙ୍ଗରେ ଗୁଣ୍ଡାରାଜ ଚଳାଉଥିବା ମମତାଙ୍କୁ ଘୋଷାଡ଼ି ଆଣିବ ପୋଲିସ। ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଲେ, ମମତାଙ୍କ ଗୁଣ୍ଡା ଯାଇ ପାତାଳରେ ଲୁଚିଲେ। ଦୀର୍ଘ 15 ବର୍ଷର ଶାସନକୁ ବିଜେପି ଛଡ଼ାଇ ଆଣି ମମତାଙ୍କୁ ପାନେ ଦେଇଛି। ନିଜେ ମୁଖ୍ୟମନ୍ତ୍ରୀ ନେଇଛନ୍ତି ମମତାଙ୍କ ଉପରେ ବଡ଼ ପଦକ୍ଷେପ। ନିଜର ପିଏଙ୍କୁ ନିର୍ମମ ହତ୍ୟା ପରେ ମୁଖ୍ୟମନ୍ତ୍ରୀ ରାଗିଯାଇ ପ୍ରଥମ ପଦକ୍ଷେପ ନେଇଛନ୍ତି ମମତାଙ୍କ ଉପରେ। ହଁ ଆଜ୍ଞା, ଏବେ ବିଜେପି ପଶ୍ଚିମବଙ୍ଗରେ ଶାସନ ଆରମ୍ଭ କରିଥିବା ବେଳେ ମମତାଙ୍କଠାରୁ ବାକି ହିସାବ ନେବାକୁ ଯାଉଛନ୍ତି ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ନିର୍ବାଚନ ହଙ୍ଗାମା ଠାରୁ ଆରମ୍ଭ କରି ଅନେକ ସାମାଜିକ ହିଂସା ପର୍ଯ୍ୟନ୍ତ ସବୁଥିରେ ମମତାଙ୍କ ହାତ ଅଛି। ଯେଉଁଥିରେ ମମତା ଏମିତି ହିଂସାତ୍ମକ କାର୍ଯ୍ୟ କରିଛନ୍ତି, ଯେଉଁ ସବୁ ହିନ୍ଦୁ ବିରୋଧୀ କାର୍ଯ୍ୟ କରିଛନ୍ତି, ସବୁଥିରେ ଶୁଭେନ୍ଦୁଙ୍କ ସରକାର ଏବେ ଗଣି ଗଣି ପ୍ରତିଶୋଧ ନେବାକୁ ଯାଉଛି। ପ୍ରଥମେ ଶୁଭେନ୍ଦୁ ପଶ୍ଚିମବଙ୍ଗ ପୋଲିସକୁ ମମତାଙ୍କ ଅପରାଧକୁ ଖୋଲି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରେ ସବୁ ଅପରାଧିକ ମାମଲାର ତଦନ୍ତ ପରେ ମମତାଙ୍କୁ ଶେଷରେ କୁଆଡ଼େ ଗିରଫ ମଧ୍ୟ କରାଯାଇପାରେ। ଏଥର ଜେଲରେ ଚକି ଫେସିବେ ମମତା। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ପୋଲିସ ମମତାଙ୍କ ଘର ଆଗରେ ପଇଁତରା ମାରୁଛି। କେଉଁ ମୁହୂର୍ତ୍ତରେ ବି ମମତାଙ୍କୁ ଉଠାଇ ନେଇପାରେ ପୋଲିସ। ଏବେ ଖାଲି ଦେଖିବାକୁ ବାକି ରହିଲା କେବେ ମମତାଙ୍କୁ ବାନ୍ଧୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।